ଅଧିକ ଆଲୋଚନା କରିବା ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଆଜି ରାୟଗଡ଼ାରେ ଜନସମାବେଶର ଆୟୋଜନ କରାଯାଇଛି, ରାହୁଲ ଗାନ୍ଧୀ ଆସିଥାନ୍ତେ ଏବଂ ପ୍ରଚାର କରିଥାନ୍ତେ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ରାୟବରେଲିରୁ ରାହୁଲ ଗାନ୍ଧୀ ନାମାଙ୍କନ ଭରିବା ପାଇଁ ଯିବେ, ଏପଟେ ଓଡ଼ିଶା ଗସ୍ତ ବାତିଲ କରାଯାଉଛି। କଣ ରହୁଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ, ଅପଡେଟ୍ ରହୁଛି କି ରାହୁଲ ହୁଏତ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେଇପାରନ୍ତି, କାରଣ ରାୟଗଡ଼ାର ଏଇ ଜେସ୍କୋ ଗ୍ରାଉଣ୍ଡ ପୁରା ଭର୍ତ୍ତି ହେଇ ଆସିଛି, ଜନତା ଭର୍ତ୍ତି ହେଇସାରିଲେଣି। ବିଭିନ୍ନ ସଂସଦୀୟ କ୍ଷେତ୍ରରୁ, ବିଧାନସଭା କ୍ଷେତ୍ରରୁ କର୍ମୀମାନେ ଆସିକି ଏଠି ଖଚାଖଚ ଭିଡ଼ ଜମେଇଲେଣି। ସମସ୍ତଙ୍କର ଅପେକ୍ଷା କି ସେମାନେ ରାହୁଲ ଗାନ୍ଧୀଙ୍କୁ ଦେଖିବେ, କିନ୍ତୁ ଆଜି ରାହୁଲ ଗାନ୍ଧୀ ଆସିବେ ନାହିଁ ଏଇ ସଂକଳ୍ପ ସମାବେଶକୁ, କାରଣ ରାୟବରେଲିରେ ରାହୁଲ ଗାନ୍ଧୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ସପ୍ତଗିରି ଉଲାକା ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଆଜିର ଏଇ କଂଗ୍ରେସର ସଂକଳ୍ପ ସମାବେଶର ଆୟୋଜନ କରାଯାଇଥିଲା। ସବୁଠୁ ବଡ ଚର୍ଚ୍ଚା କି ଅଧିକ କ୍ଷତି ସପ୍ତଗିରି ସହିବେ ଆଜି ଯଦି ରାହୁଲ ଗାନ୍ଧୀ ନ ଆସିଲେ।
ମୋତେ ଲୋକ ଆଦିବାସୀ ରାହୁଲ ଗାନ୍ଧୀ କୁହନ୍ତି, ତ ରାହୁଲ ଗାନ୍ଧୀ ନିହାତି ଭାବେ ଆସିବେ। କାଲି ରାତିରେ ବହୁତ ବିଳମ୍ବରେ ଡିସିସନ୍ ହେଲା, କଂଗ୍ରେସ ହାଇକମାଣ୍ଡ ଡିସିସନ୍ ନେଇଛନ୍ତି କି ଗାନ୍ଧୀ ପରିବାର ଯେମିତି ହେଲେ ଉତ୍ତରପ୍ରଦେଶ ଛିଡ଼ା ହେବାର ଅଛି ବୋଲି। ସେଇ ରାହୁଲ ଗାନ୍ଧୀ ମାନିକିନା ଆଜି ତାଙ୍କେ ରାୟବରେଲି ଯାଇଛି ନମିନେସନ ଫାଇଲ୍ କରିବା ପାଇଁ। 11, 11:30 ସୁଦ୍ଧା ନମିନେସନ ହେବ। ଆମେ ଚେଷ୍ଟା କରୁଛୁ ନମିନେସନ ସାରିକିନା ଯଦି ଆସିପାରିବେ, ସେ ବିଳମ୍ବ ହେଲେ ବି ଆସିଲେ ଏଇଠି ଆସିକିନା ଆଡ୍ରେସ୍ କରିବେ ବୋଲି।
ଆପଣ ଲୋକଙ୍କୁ ସମୟ ଦେଇଥିଲେ ମଧ୍ୟାହ୍ନ 12ଟା, କିନ୍ତୁ ଏବେ 11:44 ଉପରେ ହେଲାଣି। ରାହୁଲ ଗାନ୍ଧୀ ଆସିବେ କି ନାହିଁ ଏବେ ବି ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କଣ କହିବେ, କର୍ମୀଙ୍କୁ ବୁଝିବେ କେମିତି? ସମସ୍ତେ ଆସୁଛନ୍ତି ଆଜି ରାହୁଲ ଗାନ୍ଧୀକୁ ଦେଖିବା ପାଇଁ।
ନିହାତି ଭାବେ ଆମ ଡେପୁଟି ସିଏମ୍ ତେଲେଙ୍ଗାନା ବି ଅଛନ୍ତି, ଅଜୟ କୁମାର ଜି ବି ଅଛନ୍ତି, ଶରତ ପଟ୍ଟନାୟକ, ଭକ୍ତ ସବୁ ଅଛନ୍ତି। ରାହୁଲ ଗାନ୍ଧୀଜୀ ଲୋକକୁ ନିଶ୍ଚିନ୍ତ ଆଡ୍ରେସ୍ କରିବେ। ଯଦି ଆସିପାରୁନାହାନ୍ତି ତାହେଲେ ଭର୍ଚୁଆଲି ଆଡ୍ରେସ୍ କରିବେ। ଏଇଟା ନିହାତି ଭାବେ ଆମେ ଲୋକ ସବୁ ଜାଣିଛନ୍ତି, ତାଙ୍କ ଲଢ଼େଇ ଅଛି ସମ୍ବିଧାନ ବଞ୍ଚାଇବା ପାଇଁ ଲଢ଼େଇ, ତାଙ୍କ ଲଢ଼େଇ ଅଛି ନରେନ୍ଦ୍ର ମୋଦି ବିରୁଦ୍ଧରେ ଲଢ଼େଇ। ଆଉ ଯଦି ଉତ୍ତରପ୍ରଦେଶ ଛାଡ଼ିଦେବେ ମଇଦାନଟା, ତାହେଲେ ଆମେ କେମିତି ଲଢ଼େଇ କରିବୁ? ସେଇ ପାଇଁ କଂଗ୍ରେସର ହାଇକମାଣ୍ଡ
ଆଜି ସ୍ପଷ୍ଟ କରନ୍ତୁ, ରାହୁଲ ଆସିବେ ନା ଆସିବେନି?
ସେଇଟା ମୁଁ ଜାଣିନାହିଁ। ଏଇଟା ଆମେ ଅଧଘଣ୍ଟା ଭିତରେ ତାଙ୍କ ନମିନେସନ ସରିଲା ପରେ ତାଙ୍କ ଫ୍ଲାଇଟ୍ ଆଭେଲେବିଲିଟି ଉପରେ ଦେଖିକିନା ଆମେ ଜେକେରେ ବି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛୁ। ଫ୍ଲାଇଟ୍ଟା ଆସିପାରନ୍ତି, ଯଦି ନ ଆସିପାରିଲେ ତାହେଲେ ଭର୍ଚୁଆଲି ଆଡ୍ରେସ୍ କରିବେ।
ଯେମିତି ହେଲେ ବି ରାହୁଲଙ୍କୁ ଆଣିବା ପାଇଁ ଆପଣ ଚେଷ୍ଟା ଏବେ ବି କରୁଛନ୍ତି, ଆଶା ରହିଛି ମନରେ।
ଆଉ ସାର୍, ନିଶ୍ଚିନ୍ତ ଭାବରେ। ନହେଲେ ଭର୍ଚୁଆଲି ଯଦି ନ ଆସିଲେ ଭର୍ଚୁଆଲି ନିଶ୍ଚିନ୍ତ ଭାବରେ ଯୋଡ଼ିବେ।
ଭର୍ଚୁଆଲି ଯୋଡ଼ି ହେବେ?
ମାତ୍ର ଆମେ ଜିଦ୍ କରୁଛୁ କି ଆପଣ କେମିତି ହେଲେ ବି ଫିଜିକାଲି ଆସନ୍ତୁ ବୋଲି।
ରେବନ୍ତ ଆସିବେ କି?
ରେବନ୍ତ ରେଡ୍ଡି 8 ତାରିଖରେ ଆସିବେ, ତାଙ୍କ ଅଲଗା ପ୍ରୋଗ୍ରାମ ଅଛି। 8, 9ରେ ଆମ ନିର୍ବାଚନ ମଣ୍ଡଳୀରେ ଆସିବେ।
ଆପଣ ଲାଗୁନି ରାହୁଲ ଗାନ୍ଧୀ ଆସିଥିଲେ, ନିଜେ ସମ୍ବୋଧନ କରିଥିଲେ, ଆପଣଙ୍କ ପକ୍ଷରେ ଜନମତ ଯାଇଥାନ୍ତା ବା କର୍ମୀ ଖୁସି ହେଇଥାନ୍ତେ, ଜନତା ଖୁସି ହେଇଥାନ୍ତେ? ଆଦିବାସୀ ବେଲ୍ଟ, କଂଗ୍ରେସର ଭୋଟ ବ୍ୟାଙ୍କ ଏଠି ଅଛି, ଆଉ ହାତରେ ବି ସମୟ ନାହିଁ, ରାହୁଲ ଗାନ୍ଧୀ ଆଉ ଆସିବେ ବୋଲି ଆଉ କୁହା ବି ନ ଯାଇପାରେ।
ନାଇଁ, ଆସିଲେ ତ ବହୁତ ଭଲ ହେଇଥାନ୍ତା, ମାତ୍ର ନ ଆମେ ତ ଆଣିବାକୁ ଚେଷ୍ଟା କରୁଛୁ, ନଥିଲେ ବି ଭର୍ଚୁଆଲି ତାଙ୍କେ ଆଡ୍ରେସ୍ କରିବେ, କିଛି ଅସୁବିଧା ନାହିଁ।
ନିହାତି ସପ୍ତଗିରି ଉଲାକା ସୂଚନା ଦଉଥିଲେ କି ଏବେ ବି ସେମାନେ ଆଶା ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ନୋମିନେସନ ପରେ ସେ ଉତ୍ତରପ୍ରଦେଶରୁ ହୁଏତ ଏଇ ରାୟଗଡ଼ର ଏଇ ଜେସ୍କୋ ଗ୍ରାଉଣ୍ଡକୁ ଆସିପାରନ୍ତି। ଯଦି ନ ଆସିପାରନ୍ତି ଭର୍ଚୁଆଲି ଯୋଡ଼ି ହେବେ। ଆପଣମାନେ କାହାକୁ ଦେଖିବାକୁ ଆସିଛନ୍ତି? ରାହୁଲ ଗାନ୍ଧୀ। ରାହୁଲ ଆଜି ଆସିବେନି?
ଆସିବେନି ବେଲେ ଆଉ କ'ଣ କରିବା?
ରାହୁଲ ନ ଆସିଲେ କଣ କରିବ?
ଆଁ?
ରାହୁଲ ଗାନ୍ଧୀ ନ ଆସିଲେ କଣ କରିବ?
କ'ଣ କରିବୁ, ଆମେ ଦେଖିକରି ଯିବୁ ବୋଲି ଆସିଛୁ।
କେତେବେଳେ ଆସିଲେଣି?
ସକାଳୁ ଆସିଲୁ।
ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଏଠି ଖଚାଖଚ ଭିଡ଼ ହେଇଛି। କର୍ମୀ ବିଭିନ୍ନ ବିଧାନସଭା କ୍ଷେତ୍ରରୁ ଆସିଛନ୍ତି, ପୁରା 4ଟି ସଂସଦୀୟ କ୍ଷେତ୍ରରୁ ଯୋଉ 28ଟି ବିଧାନସଭା ଆସନ ରହୁଛି ସବୁଠୁ ଆଜି କର୍ମୀମାନେ ଆସିଛନ୍ତି। ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଆସିଛନ୍ତି?
ରାହୁଲ ଗାନ୍ଧୀ।
ରାହୁଲ ଆଜି ଆସିବେନି, ସେ ଉତ୍ତରପ୍ରଦେଶରେ ଅଛନ୍ତି। କଣ କରିବେ? ଖରା ଛିଡା ହେଇଛନ୍ତି ରାହୁଲକୁ ଦେଖିବା ପାଇଁ।
ସେ ପାର୍ଟି ପାଇଁ ଆମେ ଛିଡ଼ା ହେବୁ।
ପାର୍ଟି ପାଇଁ ଛିଡା ହେବେ? ଛିଡା ହେବେ ପାର୍ଟି ପାଇଁ?
ଛିଡ଼ା ହେବେ।
ପାର୍ଟି ପାଇଁ ସେମାନେ ଛିଡା ହେବେ ଯଦି ରାହୁଲ ନ ଆସିବେ। ଦେଖନ୍ତୁ, କର୍ମୀଙ୍କ ଭିତରେ ତ ଉତ୍ସାହ ରହିଛି। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଟ୍ରକରେ ବସରେ ଲୋଡ ହେଇକି ବିଭିନ୍ନ ସ୍ଥାନରୁ କର୍ମୀମାନେ ଆସୁଛନ୍ତି, କାରଣ ଯୋଉମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି କଂଗ୍ରେସର ସମସ୍ତେ ନିଜର ସାଥୀମାନଙ୍କୁ, ନିଜର କର୍ମୀମାନଙ୍କୁ ଏଇ ଜେସ୍କୋ ଗ୍ରାଉଣ୍ଡକୁ ଆଣିଛନ୍ତି ଶକ୍ତି ପ୍ରଦର୍ଶନ କରିବା ପାଇଁ। ତେବେ କଂଗ୍ରେସର ଶୀର୍ଷସ୍ତର ନେତା ଏବେ ବି ଚେଷ୍ଟା ଚଲେଇଛନ୍ତି ରାହୁଲ ଗାନ୍ଧୀକୁ ଆଣିବା ପାଇଁ, କାରଣ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସିଛନ୍ତି। ଯଦି ରାହୁଲ ଗାନ୍ଧୀ ନ ଆସିବେ, ସେମାନେ ଏତେ ଖରା ଗରମରେ ସଂଘର୍ଷ କରି ଆସି ଏଠି ସକାଳୁ ଛିଡା ହେଇକି ଯାହାକୁ ଦେଖିବା ପାଇଁ ଆସିଛନ୍ତି ତାକୁ ଯଦି ଦେଖି ନ ପାରିବେ, ନିହାତି ଭାବେ ନିରାଶ ହେଇକି ଯିବେ। ଆଜିର ଏଇ ସଂକଳ୍ପ ସମାବେଶ ଗୋଟେ ପ୍ରକାର ବିଫଳ ହେଲା ଭଳି ଦୃଶ୍ୟମାନ ହବ। ସେଥିପାଇଁ କଂଗ୍ରେସର ପ୍ରଭାରୀ, ସଭାପତି, ଶୀର୍ଷସ୍ତର ନେତା, ରାଜ୍ୟର ସମସ୍ତେ ଏଆଇସିସି ଯୋଗାଯୋଗରେ ଅଛନ୍ତି। କେମିତି କଣ କରିକି ଆଜିର ସମାବେଶକୁ ମ୍ୟାନେଜ କରିବା, ଏତେ ସଂଖ୍ୟକ କର୍ମୀ ଯେହେତୁ ଆସୁଛନ୍ତି ସେମାନଙ୍କୁ କେମିତି ମ୍ୟାନେଜ କରିହବ?
ନିହାତି ଭାବରେ ମୌସୁମୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ସମସ୍ତେ ଯୋଗାଯୋଗରେ ଅଛନ୍ତି ଏବଂ ସମସ୍ତଙ୍କର ସେଇ ପ୍ରଚେଷ୍ଟା ରହିଛି ରାହୁଲ ଗାନ୍ଧୀ କେମିତି ଆସିବେ ଏବଂ ସିଧାସଳଖ ଫେସ୍ ଟୁ ଫେସ୍ ଜନତାଙ୍କ ସହିତ ଆଲୋଚନା କରିବେ ଏବଂ ପ୍ରଚାରକୁ ଜୋରଦାର କରିବେ। କିନ୍ତୁ ଅନ୍ୟପଟେ ଆମେ ଦେଖିପାରୁଛୁ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏକଜୁଟ ହୋଇଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ରାହୁଲ ଗାନ୍ଧୀ ଆସିବେ ତ? କାରଣ ଗୋଟେ ପଟେ ପ୍ରବଳ ଖରା ହେଉଛି, ଅନ୍ୟପଟେ ଲୋକମାନଙ୍କର ଜନସମାଗମ ମଧ୍ୟ ବଢି ବଢି ଚାଲିଛି। ମୌସୁମୀ।
ନିହାତି ଭାବେ ଏଇ ଯୋଉ ଚେହେରା ଆପଣ ଦେଖୁଛନ୍ତି, ସମସ୍ତଙ୍କ ମୁଣ୍ଡରେ କଂଗ୍ରେସର ଟୋପି, ହାତରେ ପତାକା, ସମସ୍ତେ ସେ ଗୋଟିଏ ଚାହାଣୀରେ ମଞ୍ଚ ଉପରକୁ ଅନେଇକି ବସିଛନ୍ତି କି ତାଙ୍କର ନେତା ରାହୁଲ ଗାନ୍ଧୀ ଆସିବେ। କିନ୍ତୁ ଯେତେବେଳେ ଖବର ଖେଳିଗଲା କି ରାହୁଲ ଗାନ୍ଧୀ ଆଜି ଆସିବେ ନାହିଁ, ସେ ଉତ୍ତରପ୍ରଦେଶରେ ଅଛନ୍ତି, ରାୟବରେଲୀରେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ରାହୁଲ ଗାନ୍ଧୀ ଏଠି ଆସିବେ ନାହିଁ, ସମସ୍ତଙ୍କ ମନରେ ଗୋଟେ ନିରୁତ୍ସାହ ଭାବ ଦେଖିବା ପାଇଁ ମିଳୁଛି। ମନ ଦୁଃଖ ହେଲା?
ନା, ହେଇନି।
ମନ ଦୁଃଖ ହେଇନି? ରାହୁଲକୁ ଦେଖିବାକୁ ଆସିଥିଲେ, ସେ ତ ଆସିବେନି।
ଆସିବେନି।
ନା।
ହେଲେ ବଡ ମନ ଦୁଃଖ ହେଲା।
ଆସିଲା ପର୍ଯ୍ୟନ୍ତ ଯିବୁ ନାହିଁ, ଆସିଲା ପର୍ଯ୍ୟନ୍ତ ରହିବୁ।
ରାହୁଲ ଗାନ୍ଧୀ ଆସିଲା ପର୍ଯ୍ୟନ୍ତ 12ଟା ଦିଆ ହେଇଥିଲା ସମୟ।
ରହିବୁ। ଏତେ ଦୂରରୁ ଆସିଛୁ ଆମେ। ହଁ, 150 କିଲୋମିଟର ଆସୁଛୁ।
କୋଉଠୁ ଆସିଛନ୍ତି?
ଗୁଣପୁରରୁ।
ଗୁଣପୁର?
ହଁ, ଗୁଣପୁର ଡେଇକି।
65।
ରାହୁଲ ନ ଆସିଲେ କଣ କରିବେ?
କିଛି ନାହିଁ।
ଏତେ ଖରା ଛିଡା ହେଇଛନ୍ତି ରାହୁଲକୁ ଦେଖିବା ପାଇଁ।
ହଁ।
ସେ ତ ଆସିବେନି।
ଆସିବେ, ତାଙ୍କେ ଆଇଲା ପରେ ଏକା ଆମେ ଯିବୁ।
ରାହୁଲ ଆସିଲା ପରେ ଯିବ।
ତ ଦେଖିକି ଯିବୁ। ହଁ।
ଦେଖନ୍ତୁ, ନିରାଶା କର୍ମୀ, ତାଙ୍କ ମନରେ ଏବେ ବି ଆଶା ରହିଛି ରାହୁଲ ଆସିବେ, ରାହୁଲ ଆସିଲେ ସେ ତାଙ୍କୁ ଦେଖିକି ଯିବେ। ମୁଁ ସେ ରାହୁଲ ଗାନ୍ଧୀ ଦେଖିବାକୁ ଆସିଛନ୍ତି?
ହଁ, ଦେଖିବାକୁ ଆସିଥିଲୁ, ତାପରେ ତାଙ୍କର ଭାଷଣ ବି ଶୁଣିବାକୁ ଆସିଥିଲୁ।
କିନ୍ତୁ ରାହୁଲ ନ ଆସିଲେ କାହା ଭାଷଣ ଶୁଣିବେ ଆଜି?
ରାହୁଲ ଆସିଲେ ମଧ୍ୟ ତାଙ୍କର ଯୋଉ ନେତାମାନେ ଅଛନ୍ତି ତାଙ୍କର ବାକି ହଁ, ଭାଷଣ ଶୁଣିବୁ।
ଏଇ ସ୍ଥାନୀୟ ନେତାଙ୍କ ଭାଷଣ ଶୁଣିବେ? ଏତେ ଖରାରେ ମଉସା ଛିଡା ହେଇଛନ୍ତି।
ହଁ, କିଛି ଖରା ଆମକୁ କାଟୁନି, କେବଳ ତାଙ୍କର ଭାଷଣ ଶୁଣିବା ପାଇଁ ଆମର ପାଇଁ ଥଣ୍ଡା ଅଛି।
ରାହୁଲ ଗାନ୍ଧୀଙ୍କ ପାଇଁ ଖରା କାଟୁନି?
ନାଇଁ, କାଟୁ ନାହିଁ, ଆମ ଥଣ୍ଡା ଅଛି।
ଆମେ ଦେଖିଲୁ ଟ୍ରକରେ ଲୋଡ ହେଇକି ଆପଣ ମାନେ ଆସିଲେ।
ହଁ, ରାହୁଲ ଗାନ୍ଧୀ ଦେଖିବା ପାଇଁ।
କାହା ପାଇଁ ଆସିଛନ୍ତି?
ରାହୁଲ ଗାନ୍ଧୀ ପାଇଁ। ରାହୁଲ ଗାନ୍ଧୀ ପାଇଁ। ରାହୁଲ ଗାନ୍ଧୀ ପାଇଁ।
ରାହୁଲ ଗାନ୍ଧୀ।
ଛୋଟ ଛୁଆକୁ ସାଥିରେ ଧରିକି?
ହଁ।
ଦେଖନ୍ତୁ, ଛୋଟ ଛୁଆକୁ ସାଥିରେ ଧରିକି ମହିଳା ଜଣକ ଆସିଛନ୍ତି ରାହୁଲ ଗାନ୍ଧୀଙ୍କୁ ମଞ୍ଚ ଉପରେ ଦେଖିବେ। କିନ୍ତୁ କର୍ମୀଙ୍କ ଭିତରେ ଏବେ ବି ଆଶା, କାରଣ ନେତା ଏବେ ବି ସ୍ପଷ୍ଟ କରୁନାହାନ୍ତି କି ରାହୁଲ ଆସିବେ ନା ଆସିବେନି। ସମସ୍ତଙ୍କ ମନରେ ଗୋଟେ ସଙ୍କୋଚ, ଗୋଟେ ସନ୍ଦେହ, ଗୋଟେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ହୁଏତ ନାମାଙ୍କନ ପରେ ରାହୁଲ ଗାନ୍ଧୀ ସିଧା ଉତ୍ତରପ୍ରଦେଶରୁ ଏଇ ଜେସ୍କୋ ଗ୍ରାଉଣ୍ଡ ରାୟଗଡ଼କୁ ଆସିବେ କି? କାରଣ ଏତେ ବଡ ଆୟୋଜନ ହେଇଛି, ଦକ୍ଷିଣ ଓଡ଼ିଶା କଂଗ୍ରେସର ଭୋଟ ବ୍ୟାଙ୍କ ଅଛି ବୋଲି କଂଗ୍ରେସ ନେତା ଆଶା ରଖିଛନ୍ତି।
ନିହାତି ଭାବରେ ଦକ୍ଷିଣ ଓଡ଼ିଶା କଂଗ୍ରେସର ଭୋଟ ବ୍ୟାଙ୍କ ବୋଲି କୁହାଯାଏ ମୌସୁମୀ, ଏବଂ ଏହାର ଭିତରେ ରାହୁଲ ଗାନ୍ଧୀଙ୍କର ଅପେକ୍ଷା କରିଛନ୍ତି ସମସ୍ତେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ରାହୁଲ ଗାନ୍ଧୀ ଆସିବେ ନା ଆସିବେ ନାହିଁ, ଏବଂ ଯଦି ନ ଆସୁଛନ୍ତି ତାହେଲେ ସେ ଭର୍ଚୁଆଲି ଯୋଡ଼ି ହେବେ, ଆଶ୍ୱାସନା ମଧ୍ୟ ଦେଉଛନ୍ତି ନେତା।
ଏଠି କିଛି ସିଟ୍ରୁ ସେମାନେ ଜିତି ପାରିବେ ବୋଲି ଆଶା ରଖୁଛନ୍ତି। ଯଦି ଆଜିର ଏଇ କାର୍ଯ୍ୟକ୍ରମ ବିଫଳ ହୁଏ, ତାହେଲେ ନିହାତି ଭାବେ କଂଗ୍ରେସ କ୍ଷତି ସହିପାରେ।
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏତେ ବଡ଼ ଆୟୋଜନ କରାଯାଇଛି, ଏଠି ରାହୁଲ ଗାନ୍ଧୀ ଆସିଥାନ୍ତେ, ସଞ୍ଜୀବନୀ ଭରିଥାନ୍ତେ। ରାହୁଲ ଗାନ୍ଧୀ ଯଦି ନ ଆସୁଛନ୍ତି ତାହେଲେ ସମାବେଶ ଭଣ୍ଡୁର ହୋଇଯିବ କି ମୌସୁମୀ?
ନିହାତି ଭାବେ ଯାହା ମୁଁ ପୂର୍ବରୁ କହୁଥିଲି, ଯାହାଙ୍କ ପାଇଁ ଏତେ ବଡ ଭବ୍ୟ ଆୟୋଜନ, ଯାହାଙ୍କ ପାଇଁ ହଜାର ହଜାର କର୍ମୀ ସକାଳ 7ଟାରୁ ଆସିକି ବସିଛନ୍ତି ମଞ୍ଚ ତଳେ, ଯୋଉମାନେ ପୁରା ସିଧା ମଞ୍ଚକୁ ଦେଖୁଛନ୍ତି କେତେବେଳେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଆସିବ, ହେଲିକପ୍ଟର ଏଠି ଲାଗିବ, ରାହୁଲ ଗାନ୍ଧୀ ଓହ୍ଲେଇବେ, ମଞ୍ଚ ଉପରକୁ ଆସିବେ, ଆଦିବାସୀଙ୍କ କଥା କହିବେ, ଲୋକଙ୍କ କଥା କହିବେ, ସରକାରଙ୍କୁ ଟାର୍ଗେଟ କରିବେ। କାରଣ ପୂର୍ବରୁ ସାଲେପୁର ଗସ୍ତରେ ରାହୁଲ ଗାନ୍ଧୀ ଆସିଥିଲେ ଓ ସେଠି ଶାଣିତ ସ୍ୱରରେ କେମିତି ଟାର୍ଗେଟ କରିଥିଲେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଆପଣ ଦେଖିଥିଲେ, ଯାହାକି କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ଭରିଦେଇଥିଲା। ତ ସାଲେପୁର ସମାବେଶ ଭଳି ଆଜିର ଏଇ ରାୟଗଡ଼ର ଜେସ୍କୋ ଗ୍ରାଉଣ୍ଡରେ ହେଉଥିବା କଂଗ୍ରେସର ସଂକଳ୍ପ ସମାବେଶକୁ ସଫଳ କରିବା ପାଇଁ ସବୁ ନେତା ଲାଗିଥିବା ବେଳେ, ସବୁ ନେତା ଭବ୍ୟ ଆୟୋଜନ କରିଥିଲା ବେଳେ, କିନ୍ତୁ ରାହୁଲ ଗାନ୍ଧୀ ଆସିବେ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ଆପଣ ଦେଖନ୍ତୁ, ଏଇ ଯୋଉ ଚେହେରା ଆପଣ ଦେଖୁଛନ୍ତି, କିଏ ଗୁଣପୁରରୁ ଆସିଛନ୍ତି ତ କିଏ ପାରଳାଖେମୁଣ୍ଡିରୁ, କିଏ କୋରାପୁଟରୁ, ଜୟପୁରରୁ, ପଟାଙ୍ଗୀରୁ, ସବୁ ଏରିଆରୁ କର୍ମୀମାନେ ଆସି ଖଚାଖଚ ଭିଡ଼ ଜମେଇଛନ୍ତି। ସିଟ୍ ଯେତିକି ପଡ଼ିଥିଲା, ଆମ ପାଖରେ ଯାହା ସୂଚନା ହେଇଛି 30ରୁ 40 ହଜାର ସିଟ୍ ପଡ଼ିଥିଲା, ସିଟ୍ ଫିଲ୍ଅପ୍ ହେଇସାରିଲାଣି। ଏବେ ଖରାରେ ମଞ୍ଚ ପାଖରେ ଏଇ କର୍ମୀମାନେ ଛିଡ଼ା ହେଇଛନ୍ତି। ସମସ୍ତଙ୍କର ଆଶା କି ରାହୁଲ ଗାନ୍ଧୀ ନିହାତି ଆସିବେ ଓ ତାଙ୍କ ଭାଷଣ ସେମାନେ ଶୁଣିକି ଯିବେ, ରାହୁଲ ଗାନ୍ଧୀକୁ ସେମାନେ ଦେଖିକି ଯିବେ। କିନ୍ତୁ ଏବେ ବି ସ୍ପଷ୍ଟ ହଉନାହିଁ ରାହୁଲ ଆସିବେ କି ଆସିବେନି। ରାହୁଲ ଯଦି ନ ଆସିବେ, ତାଙ୍କ ଜାଗାରେ ଆଉ କିଏ ଆସିବ?
ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ ରାହୁଲ ଗାନ୍ଧୀ ଆସିବେ ନା ଆସିବେ ନାହିଁ।
ରାହୁଲ ଭର୍ଚୁଆଲି ଯୋଡ଼ି ହେବେ କି? କାରଣ ପ୍ରଭାରୀ ଆସିଲେ ଚିତ୍ର ସ୍ପଷ୍ଟ ହବ।
ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ସେଇ ଦ୍ୱନ୍ଦ୍ୱ ଲାଗି ରହିଛି, ପ୍ରକୃତରେ ରାହୁଲଙ୍କୁ ସେମାନେ ସଭା ଉପରେ ଦେଖିପାରିବେ ତ? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।